ଭେଣ୍ଡିର ବିଭିନ୍ନ ପ୍ରକାର ଆଇଟମ୍ ଆପଣମାନେ ନିଶ୍ଚୟ ବନେଇକି ଖାଇଥିବେ। ଚାଲନ୍ତୁ ଆଜି ରେଷ୍ଟୁରାଣ୍ଟ୍ ଷ୍ଟାଇଲ୍ ଭେଣ୍ଡି ମସଲା ବନେଇବା, ଯାହା ଆମ ଘରେ ଥିବା ମସଲାରେ ତିଆରି ହୋଇଯାଏ। ଖାଇବାକୁ ସୁପର ଟେଷ୍ଟି ହୋଇଥାଏ। ରୁଟି, ପରଟା, ଭାତ ଯାହା ସାଙ୍ଗରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଭେଣ୍ଡି ମସଲା ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ଭେଣ୍ଡିକି ନେଇଯାଇଛି। କଷି ଭେଣ୍ଡି ହେଲେ ବହୁତ ବଢ଼ିଆ। ଯଦି ଛୋଟ ଛୋଟ ଭେଣ୍ଡି ଥିବ ତାହେଲେ ଗୋଟା କାଟିକି ପକେଇଦେବେ। ଯଦି ବଡ଼ ଭେଣ୍ଡି ଥିବ ଏମିତି ଦୁଇ ଫାଳ କରିଦେବେ, ଦୁଇ ଖଣ୍ଡ କରିକି ଭେଣ୍ଡିକି ରଖିଦେବେ। ଭଲ ଭାବରେ ଆଗ ଧୋଇଦେବେ, ତାପରେ ଭେଣ୍ଡିକି କାଟିବେ। ଦେଖନ୍ତୁ, ଏଇ ଟାଇପ୍ର ଭେଣ୍ଡିକି କଟ୍ କରିବେ। ଯଦି ଗୋଟେ ଭେଣ୍ଡି ଥିବ ଛୋଟ ଭେଣ୍ଡି ତାହେଲେ ଗୋଟେ କାଟିଦେବେ, ଆଉ ଯଦି ବଡ଼ ଭେଣ୍ଡି ତାହେଲେ ଦୁଇ ଖଣ୍ଡ କରିବେ। ଭେଣ୍ଡିରେ ପକାଇବା ପାଇଁ ମୁଁ ଏଠି 2ଟା ପିଆଜକୁ ଯେମିତି ଆମେ ଚିଲିରେ ପକେଇଲେ ବଡ଼ ବଡ଼ କରି କାଟେ, ସେଇ ଟାଇପ୍ର କାଟିଦେବା। ପିଆଜକୁ ଦୁଇ ଫାଳ କରିକି ତାକୁ ତା ପାଖୁଡ଼ା ଗୁଡ଼ାକ ଏମିତି ଛଡ଼େଇଦେବା। ଛଡ଼େଇଦେଲେ ଏଇ ଟାଇପ୍ର ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର କଟ୍ କରିକି ରଖିଦେବେ। ଏମିତି ତରକାରୀରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଆମେ ଭେଣ୍ଡିକି ଆଗ ଫ୍ରାଏ କରିବା। ଭେଣ୍ଡିକି ଫ୍ରାଏ ନ କଲେ ତାର ନାଳ ଅଂଶଟା ନ ମରିଲେ ଜମା ଭେଣ୍ଡି ନାଳୁଆ ନାଳୁଆ ଲାଗିବ, ଖାଇବାକୁ ଭଲ ଲାଗିବନି। ମୁଁ ଏଠି କଡ଼େଇରେ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଭେଣ୍ଡି ଗୁଡ଼ାକ ଭାଜିବାକୁ ଛାଡ଼ି ଦେଉଛି। 5 ମିନିଟ୍ ଭେଣ୍ଡି ଭାଜି ହେଇଗଲେ ଭେଣ୍ଡି ଭଲ ଭାବରେ ଭାଜି ହେଇଯିବ। ଭେଣ୍ଡି ଭାଜୁ ଭାଜୁ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା ତାର। ମୁଁ ଏଠି ଗୋଟେ ହେମଦସ୍ତା ନେଇକି ସେଥିରେ 4-6 ପାଖୁଡ଼ା ରସୁଣ ଆଉ ଛୋଟ ଖଣ୍ଡେ ଅଦାକୁ ଆମେ ଭଲ ଭାବରେ ଛେଚିଦେବା। ତାକୁ ଭଲ ଭାବରେ ପ୍ଲେନ୍ କରିକି ଛେଚିଦେବା। ଦେଖନ୍ତୁ, ଏଇ ଟାଇପ୍ର ଛେଚି ଦେଇଛି। ଛେଚି ଦେଇ ରଖିଦେବା। ଦେଖନ୍ତୁ, ଭେଣ୍ଡି ଗୁଡ଼ାକ ଧୀରେ ଧୀରେ ଫ୍ରାଏ ହେଇଗଲାଣି, ତା ଦେହରୁ ନାଳ ଅଂଶ ସବୁ ମରିଗଲାଣି। ଚାଲନ୍ତୁ ଭେଣ୍ଡିକି ଆମେ କାଢ଼ିଦେବା। ଏବେ ଭେଣ୍ଡିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ କଡ଼େଇରେ ପୁଣି ଗୋଟେ ଛୋଟ ଚାମଚ ତେଲ ପକେଇକି କାଟିକି ରଖିଥିବା ପିଆଜକୁ ଆମେ ଅଧା ଫ୍ରାଏ କରିବା। ଆଗ ଟିକେ ତାର କଞ୍ଚା ବାସ୍ନା ଯିବା ପାଇଁ ତାକୁ ଭଲ ଭାବରେ ଭାଜିଦେବା। ଜମା ପୋଡ଼ ପୋଡ଼ କରିବାନି, ଟିକେ ସମୟ ଖାଲି 2 ମିନିଟ୍ ଭଲ ଭାବରେ ଭାଜିକି ପିଆଜକୁ ବି କାଢ଼ିଦେବା। ପୁଣି କଡ଼େଇରେ 2-3 ଚାମଚ ତେଲ ମୁଁ ଏଠି ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ପକେଇ ଦେଉଛି। ପିଆଜକୁ ଆମେ ଭାଜିବାକୁ ଛାଡ଼ିଦେବା। 4ଟା କଞ୍ଚା ଲଙ୍କା ସାଙ୍ଗମାନେ ଏଠି ପକେଇ ଦେଉଛି। କଞ୍ଚା ଲଙ୍କା ପକେଇଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ମୁଁ ଏଠି ଗୋଟେ ଗିନାରେ 3 ଚାମଚ ଦହି ନେଇକି ତାକୁ ଭଲ ଭାବରେ ଫେଣ୍ଟି ଦେଉଛି। ଦହିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ର ଆଉ ଚିଲି ପାଉଡ଼ର ପକେଇକି ତାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଉଛି। ଆଉ ଟିକେ ପାଣି ଆଉ ହଳଦୀ ପାଉଡ଼ର ଦେଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇକି ରଖିଦେବେ। ପ୍ରଥମେ ରଖିଦେବେ ଯେମିତି ମସଲା ଗୁଡ଼ାକ ଭଲ ଭାବରେ ବତୁରି ଯିବ। ଦେଖନ୍ତୁ, ଏଇ ଟାଇପ୍ର ପେଷ୍ଟ ଯେମିତି ହେବ। ଦେଖନ୍ତୁ, ପିଆଜ ରେଡ଼୍ ରେଡ଼୍ ହେଇଗଲାଣି। ଏବେ ଆମେ କୁଟିକି ରଖିଥିବା ଅଦା ରସୁଣକୁ ଦେଇଦେବା। ଛେଚା ମସଲାରେ କଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବାଟିକି ମସଲା କରିବା ଅପେକ୍ଷା ଯଦି ଛେଚା ମସଲାରେ ପ୍ରାୟ ତରକାରୀ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଟିକେ ପାଣି ଦେଇକି ସବୁ ମସଲା ଗୁଡ଼ାକ ଆମେ ଭଲ ଭାବରେ ଆଗ କଷିଦେବା। ମସଲାର ଯେତେବେଳେ କଞ୍ଚା ବାସ୍ନା ପଳେଇବ, ମସଲାର ବାସ୍ନା ଦେଖିବେ ଗୋଟେ ବଢ଼ିଆ ବାସ୍ନା ଆସିବ। ସେଇ ସମୟରେ ମୁଁ ଦହି ଆଉ ଯେଉଁ ମସଲା ଗୁଡ଼ାକ ଗୋଳେଇକି ରଖିଥିଲି ଆମେ ତାକୁ ଦେଇ ଦେଇକି ଟିକେ ସମୟ କଷିବା। ଅଧା କଷା ହେଇଗଲା ପରେ ମୁଁ ଏଠି ଗୋଟେ ଟମାଟୋ ପକେଇ ଦେଉଛି। ଟମାଟୋକୁ ପକେଇ ଦେଇକି ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ଭେଣ୍ଡିରେ ଯେକୌଣସି ଖଟା ଜିନିଷ ପଡ଼ିଲେ ଭଲ ଲାଗେ, ସେଥିପାଇଁ ଦହି ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ମସଲା ପୁରା ହେଇଗଲାଣି, ରେଡ଼୍ ରେଡ଼୍ ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ଏଇ ସମୟରେ ଆମେ ଭେଣ୍ଡି ଆଉ ପିଆଜକୁ ଯେଉଁ ଭାଜିକି ରଖିଥିବା ତାକୁ ଆମେ ପକେଇଦେବା। ଏ ରେସିପିଟାକୁ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ସାଙ୍ଗମାନେ ଲାଗିବ। ରୁଟି ସାଙ୍ଗରେ ଖାଇଲେ ତ ବହୁତ ବଢ଼ିଆ ଲାଗିବ। ଆମେ ଯେହେତୁ ଲଟପଟା କରିବା ସେଥିପାଇଁ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବେନି। ଏଠି ଝୋଳ ହେବନି, ଖାଲି ମାନେ ଲଟପଟା ସାଇଡ଼୍ ଆଇଟମ୍ ହେବ, ସେଥିପାଇଁ ଅଳ୍ପ ପାଣି ଦେବେ। ପାଣି ଦେଇକି ଭେଣ୍ଡି ଆଉ ମସଲା ଗୁଡ଼ାକ ସିଝିବାକୁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କିଛି ସମୟ 5 ମିନିଟ୍ ଖଣ୍ଡ ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ହେଇଗଲାଣି। ଏଠି ଶେଷକୁ ଆମେ ଟିକେ ଗରମ ମସଲା ପକାଇଦେବା ଆଉ ଟିକେ ଧନିଆ ପତ୍ର ପକାଇ ଦେଇକି ଗରମ ଗରମ ସର୍ଭ କରିବା। ଯେଉଁଥିରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ ଖାଇଲେ ଭଲ ଲାଗିବ, ରୁଟି ସାଙ୍ଗରେ, ଯାହା ସାଙ୍ଗରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ।
ନମସ୍କାର ସାଙ୍ଗମାନେ,